ए रहा नहीं जाता, तड़प ही ऐसी है ना।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ନାଇସ୍ ଟ୍ୟୁଟୋରିଆଲ ଓଡ଼ିଆ ଅପସନାଲ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗ୍ରାମାରରେ ସନ୍ଧି ବିଚ୍ଛେଦରେ କିଛି MCQ ବା କିଛି ଡିସ୍କସନ୍ ଆମେ କରିବୁ, ଯାହାକି ତୁମର ଏକ୍ଜାମ୍ରେ ଆସୁଛି। ତ ପିଲାମାନେ ପ୍ରାକ୍ଟିସ୍ ଭଲସେ କରିବ ଏବଂ ତୁମେ ଗୁଡ୍ ମାର୍କ ସିକ୍ୟୁର କରିପାରିବ। ଓକେ।
शाबाश बेटा, बहुत बढ़िया मुन्ना।
ଚାଲ କିଛି ସନ୍ଧି ବିଚ୍ଛେଦ ଆମେ ଆଲୋଚନା କରିବା। ତ ପ୍ରଥମେ ରହୁଛି ଦେବାଳୟ। ଦେବାଳୟକୁ କେମିତି ସନ୍ଧି ବିଚ୍ଛେଦ କରିବା? ଦେବଯୁକ୍ତ ଆଳୟ, ଦେବାଳୟ। ଓକେ। ସମ୍ ଯୁକ୍ତ ରକ୍ଷଣ, ସଂରକ୍ଷଣ। ନେକ୍ସଟ ଦେଖିବା କ'ଣ ନା ହିତଯୁକ୍ତ ଉପଦେଶ, କ'ଣ ହେବ ନା ହିତୋପଦେଶ। ନେକ୍ସଟ ଯିବା କ'ଣ ଅଛି ନା ପୁନଃ ଯୁକ୍ତ ବାର, ପୁନର୍ବାର। ଓକେ। ନେକ୍ସଟ ଦେଖ, ଲମ୍ବ ଯୁକ୍ତ ଉଦର, କ'ଣ ହେବ? ଲମ୍ବୋଦର, ଓକାର ହେଇଯିବ। ଓକେ। ତାପରେ ଦେଖିବା ନେକ୍ସଟ କ'ଣ ଦେଖିବା, ପୁନଃ ଯୁକ୍ତ ଉକ୍ତି, ପୁନରୁକ୍ତି। ପୁନଃ ଯୁକ୍ତ ଉକ୍ତି, ପୁନରୁକ୍ତି। ନେକ୍ସଟ ଯିବା, ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ନେକ୍ସଟ ଯିବା, ଅନ୍ତଃଯୁକ୍ତ ହିତ, ଅନ୍ତର୍ହିତ। ନେକ୍ସଟ ଯିବା, ଘୃଣଯୁକ୍ତ ଅକ୍ଷର, ଘୃଣାକ୍ଷର। ନେକ୍ସଟ ଦେଖିବା କ'ଣ ଅଛି, ସର୍ବଯୁକ୍ତ ଉଚ୍ଚ, ସର୍ବୋଚ୍ଚ। ସର୍ବଯୁକ୍ତ ଉଚ୍ଚ କ'ଣ ହେବ? ସର୍ବୋଚ୍ଚ। ନେକ୍ସଟ ଦେଖିବା, ଦଣ୍ଡଯୁକ୍ତ ଆଦେଶ, ଦଣ୍ଡାଦେଶ। ଓକେ। ନେକ୍ସଟ ଦେଖ ପିଲାମାନେ କ'ଣ ଅଛି, ସୂର୍ଯ୍ୟଯୁକ୍ତ ଉଦୟ, ସୂର୍ଯ୍ୟୋଦୟ। ଓକେ। ନେକ୍ସଟ ଯିବା, ଗଣଯୁକ୍ତ ଈଶ, ଗଣେଶ। କ'ଣ? ଗଣଯୁକ୍ତ ଈଶ କ'ଣ ହେବ? ଗଣେଶ। ନେକ୍ସଟ ଦେଖିବା କ'ଣ ଅଛି, ସ୍ନାତକ ଯୁକ୍ତ ଉତ୍ତର, ସ୍ନାତକୋତ୍ତର। ସ୍ନାତକ ଯୁକ୍ତ ଉତ୍ତର କ'ଣ ହେବ? ସ୍ନାତକୋତ୍ତର। ନେକ୍ସଟ ଯିବା, ନୀଳଯୁକ୍ତ ଅମ୍ବର, କ'ଣ ହେବ? ନୀଳାମ୍ବର। ଓକେ। ନେକ୍ସଟ ଦେଖିବା କ'ଣ ଅଛି, ପଟଯୁକ୍ତ ଅନ୍ତର ଇକ୍ୱାଲ୍ ଟୁ ପଟାନ୍ତର ହେଲା। ନେକ୍ସଟ ଦେଖିବା, ବିମ୍ବଯୁକ୍ତ ଅଧର, ବିମ୍ବାଧର। ନେକ୍ସଟ ଯିବା, ନରଯୁକ୍ତ ଅଧମ, ନରାଧମ। ନେକ୍ସଟ ଯିବା, ମନଯୁକ୍ତ ଅନ୍ତର କ'ଣ ହେବ? ମନାନ୍ତର। ବା ମନାନ୍ତରକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ମନଯୁକ୍ତ ଅନ୍ତର। ସୁରାସୁର କ'ଣ ହେବ? ସୁରଯୁକ୍ତ ଅସୁର, ସୁରାସୁର। ସୁରଯୁକ୍ତ ଅସୁର। ନେକ୍ସଟ ଯିବା, ଦଶଯୁକ୍ତ ଆନନ, ଦଶାନନ। ଦଶଯୁକ୍ତ ଆନନ, ଦଶାନନ। ନେକ୍ସଟ, ଏକଯୁକ୍ତ ଆତ୍ମା, ଏକାତ୍ମା। ଓକେ। ନେକ୍ସଟ ଯଦି ଆମେ ଦେଖିବା ଉଚ୍ଚାସନକୁ କେଉଁ ଭଳି ଆମେ ସନ୍ଧି ବିଚ୍ଛେଦ କରିବା? ଉଚ୍ଚଯୁକ୍ତ ଆସନ, ଉଚ୍ଚାସନ। ଓକେ। ନେକ୍ସଟ ଯିବା, ଦଣ୍ଡାଦେଶକୁ କେଉଁ ଭଳି ସନ୍ଧି ବିଚ୍ଛେଦ କରିବା? ଦଣ୍ଡଯୁକ୍ତ ଆଦେଶ, ଦଣ୍ଡାଦେଶ। ଓକେ। ସୁଧାଂଶୁକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ସୁଧାଯୁକ୍ତ ଅଂଶୁ, ସୁଧାଂଶୁ। ଓକେ। ଚିତ୍ତାଯୁକ୍ତ ଅଗ୍ନି, ଚିତ୍ତାଗ୍ନି ହେଲା। ତାପରେ କ'ଣ ଦେଖିବା ନେକ୍ସଟ କ'ଣ ଅଛି, ଦୟାବତାର। ଦୟାଯୁକ୍ତ ଅବତାର, ଦୟାବତାର। ତାପରେ ତୁଷାର୍ତ୍ତକୁ କେମିତି କରିବା? ତୁଷାଯୁକ୍ତ ଆର୍ତ, ତୁଷାର୍ତ। ନେକ୍ସଟ କ୍ଷୁଧାର୍ତ, କ୍ଷୁଧାଯୁକ୍ତ ଆର୍ତ, କ୍ଷୁଧାର୍ତ। ନେକ୍ସଟ କ'ଣ ଦେଖିବା ପିଲାମାନେ, କରୁଣାକର। କରୁଣାକରକୁ ସନ୍ଧି ବିଚ୍ଛେଦ କେମିତି କରିବା? କରୁଣାଯୁକ୍ତ ଆକାର, କରୁଣାକର। ଓକେ। ନେକ୍ସଟ ଯିବା, ମହାକାଶ, ମହାଯୁକ୍ତ ଆକାଶ, ମହାକାଶ। ତାପରେ ଯିବା ସଦାନନ୍ଦ କ'ଣ ହେବ? ସଦାଯୁକ୍ତ ଆନନ୍ଦ। ଯେ ସବୁବେଳେ ଆନନ୍ଦରେ ଥାଆନ୍ତି ତାଙ୍କୁ କ'ଣ କୁହାଯାଏ? ସଦାନନ୍ଦ। ସଦାଯୁକ୍ତ ଆନନ୍ଦ ଇକ୍ୱାଲ୍ ଟୁ ସଦାନନ୍ଦ। ତାପରେ ଦେଖିବା ମୁନୀନ୍ଦ୍ର। ମୁନୀନ୍ଦ୍ରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମୁନିଯୁକ୍ତ ଇନ୍ଦ୍ର, ମୁନୀନ୍ଦ୍ର। ଅତୀବକୁ କ'ଣ କରିବା? ଅତିଯୁକ୍ତ ଇବ, ଅତୀବ। ଅତିଯୁକ୍ତ ଇବ, ଅତୀବ। ଓକେ। ନେକ୍ସଟ ଯିବା ଅଭୀଷ୍ଟ। ଅଭିଯୁକ୍ତ ଇଷ୍ଟ is equal to ଅଭୀଷ୍ଟ ହେଲା। ଅତୀତକୁ କେମିତି କରିବା? ଅତିଯୁକ୍ତ ଇତ, ଅତୀତ। ପ୍ରତୀତ ସେଇଭଳିଆ ପିଲାମାନେ କ'ଣ? ପ୍ରତିଯୁକ୍ତ ଇତ, ପ୍ରତୀତ। ହଁ କି ନାହିଁ? ରବୀନ୍ଦ୍ରକୁ କ'ଣ କରିବା ନା ରବି ଯୁକ୍ତ ଇନ୍ଦ୍ରକୁ ସମାନ ରବୀନ୍ଦ୍ର, ଦୀର୍ଘ ଇ ହେବ। ତାପରେ ଅଧୀଶ୍ୱରକୁ କେମିତି କରିବା ସନ୍ଧି ବିଚ୍ଛେଦ? ଅଧିଯୁକ୍ତ ଈଶ୍ୱର, ଅଧୀଶ୍ୱର। ଗିରୀଶ ସେମିତି କ'ଣ ହେବ? ଗିରିଯୁକ୍ତ ଈଶ, ଗିରୀଶ। ପରୀକ୍ଷା କ'ଣ ହେବ? ପରିଯୁକ୍ତ ଇଚ୍ଛା, ପରୀକ୍ଷା। ହେଲା। ସିମିଲାରଲି ଆମେ କ୍ଷିତୀଶକୁ କ'ଣ କରିବା? କ୍ଷିତିଯୁକ୍ତ ଈଶ, କ୍ଷିତୀଶ। ସେମିତି ମହେନ୍ଦ୍ରକୁ କ'ଣ ହେବ? ମହିଯୁକ୍ତ ଇନ୍ଦ୍ର। ସାଧୁକ୍ତି, ସାଧୁଯୁକ୍ତ ଉକ୍ତି, ସାଧୁଯୁକ୍ତ ଉକ୍ତି। ହେଲା। କଟୁକ୍ତି ସେମିତି କଟୁଯୁକ୍ତ ଉକ୍ତି। ଭାନୁଦୟ କ'ଣ ହେବ? ଭାନୁଯୁକ୍ତ ଉଦୟ, ଭାନୁଦୟ। ଓକେ। ଶୁଭେଚ୍ଛା କ'ଣ ହେବ? ଶୁଭଯୁକ୍ତ ଇଚ୍ଛା, ଶୁଭେଚ୍ଛା। ନରେନ୍ଦ୍ର, ନରଯୁକ୍ତ ଇନ୍ଦ୍ର, ନରେନ୍ଦ୍ର। ନରଯୁକ୍ତ ଇନ୍ଦ୍ର କ'ଣ ହେବ ପିଲାମାନେ? ନରେନ୍ଦ୍ର। ନେକ୍ସଟ କ'ଣ ହେବ? ପଞ୍ଚେନ୍ଦ୍ରିୟକୁ ସେମିତି କ'ଣ ଲେଖିବା? ପଞ୍ଚଯୁକ୍ତ ଇନ୍ଦ୍ରିୟ, ପଞ୍ଚେନ୍ଦ୍ରିୟ। ନେକ୍ସଟ ଦେଖିବା ଗଜେନ୍ଦ୍ର ସେମିତି କ'ଣ ହେବ? ଗଜଯୁକ୍ତ ଇନ୍ଦ୍ର, ଗଜେନ୍ଦ୍ର। ଓକେ। ନେକ୍ସଟ ଦେଖିବା ପିଲାମାନେ, ଜ୍ଞାନେନ୍ଦ୍ରିୟକୁ କ'ଣ ହେବ? ସେମିତି ଜ୍ଞାନଯୁକ୍ତ ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ। ଓକେ। ନେକ୍ସଟ କ'ଣ ଦେଖିବା? ଗଣେଶକୁ କେମିତି ସନ୍ଧି ବିଚ୍ଛେଦ କରିବା? ଗଣଯୁକ୍ତ ଈଶ, ଗଣେଶ। ରାମେଶ୍ୱରକୁ ସେମିତି କ'ଣ କରିବା? ରାମଯୁକ୍ତ ଈଶ୍ୱର, ରାମେଶ୍ୱର। ଓକେ। ସୁରେଶ କ'ଣ ହେବ? ସୁରଯୁକ୍ତ ଈଶ, ସୁରେଶ। ହେଲା, ଜାଣି ହେଉଛି? ମହେନ୍ଦ୍ର ସେମିତି କ'ଣ ହେବ ପିଲାମାନେ? ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ମହେଶ୍ୱର, ମହାଯୁକ୍ତ ଈଶ୍ୱର, ମହେଶ୍ୱର। ରମେଶ, ରମାଯୁକ୍ତ ଈଶ, ରମେଶ। ହେଲା। ନେକ୍ସଟ ମହେଶ କ'ଣ ହେବ? ମହାଯୁକ୍ତ ଈଶ, ମହେଶ। ପୁରୁଷୋତ୍ତମ କ'ଣ ହେବ ପିଲାମାନେ? ପୁରୁଷଯୁକ୍ତ ଉତ୍ତମ, ପୁରୁଷୋତ୍ତମ। ପରୋପକାରୀ ସେମିତି କ'ଣ ହେବ? ପରଯୁକ୍ତ ଉପକାରୀ, ପରୋପକାରୀ। ଜ୍ଞାନୋଦୟ କ'ଣ ହେବ? ଜ୍ଞାନଯୁକ୍ତ ଉଦୟ, ଜ୍ଞାନୋଦୟ। Is that clear? ମହୋତ୍ସବ ସେଇଭଳିଆ ମହାଯୁକ୍ତ ଉତ୍ସବ, ମହୋତ୍ସବ। ଯଥୋଚିତ, ଯଥାଯୁକ୍ତ ଉଚିତ, ଯଥୋଚିତ। ନେକ୍ସଟ ସେମିତି ଦେବଶ୍ରୀ, ଦେବଯୁକ୍ତ ଋଷି, ଦେବଶ୍ରୀ। ସେମିତି ସପ୍ତର୍ଷି ସେମିତି ହେବ ପିଲାମାନେ, ବ୍ରହ୍ମର୍ଷି ବି ସେମିତି ହେବ, ବ୍ରହ୍ମଯୁକ୍ତ ଋଷି, ସପ୍ତଯୁକ୍ତ ଋଷି, ସପ୍ତର୍ଷି। Is that clear? Next ମହର୍ଷି ସେମିତି ମହାଯୁକ୍ତ ଋଷି, ମହର୍ଷି। ଆଚ୍ଛା, ଜୈନିକ ଐକାର ହେଲେ କ'ଣ ହେବ? ଏକ ଆସିଯିବ। ଜନଯୁକ୍ତ ଏକ, ଜୈନିକ। ଅନୈକ ସେମିତି କ'ଣ ହେବ? ଅନଯୁକ୍ତ ଏକ, ଅନୈକ। ଜନୈବ, ଜନଯୁକ୍ତ ହେବ, ଜନୈବ। ଏ ଆସିଲେ ଐ ହେଇଯିବ। ଓକେ। ହିତୈଷୀ, ହିତୈଷୀ କ'ଣ ହେବ? ହିତଯୁକ୍ତ ଏସି, ହିତୈଷୀ। ତଥୈବ କ'ଣ ହେବ? ତଥାଯୁକ୍ତ ହେବ, ତଥୈବ। ମହୌଷଧ କ'ଣ ହେବ? ମହାଯୁକ୍ତ ଔଷଧ, ମହୌଷଧ। ଯଦ୍ୟପି କ'ଣ ହେବ? ଯଦିଯୁକ୍ତ ଏପି ଅପି, ଯଦ୍ୟପି। ପ୍ରତ୍ୟାଶା କ'ଣ ହେବ? ପ୍ରତିଯୁକ୍ତ ଆଶା, ପ୍ରତ୍ୟାଶା। ସ୍ୱାଗତ କ'ଣ ହେବ? ସୁଯୁକ୍ତ ଆଗତ, ସ୍ୱାଗତ। ଅଦକ୍ଷ କ'ଣ ହେବ? ସେଇଭଳି ଅଧିଯୁକ୍ତ ଅକ୍ଷ, ଅଦକ୍ଷ। ପିଲାମାନେ ସେଇଭଳିଆ ଦେଖ ଆଦେଶ ପିଲାମାନେ କ'ଣ ହେବ? ପିତୃଯୁକ୍ତ ଆଦେଶ, ପିତ୍ରାଦେଶ। ମାତ୍ରାଦେଶ ସେଇଭଳିଆ ହେବ, ମାତୃଯୁକ୍ତ ଆଦେଶ। ମାତ୍ରାଳୟ ସେମିତି କ'ଣ ହେବ? ମାତୃଯୁକ୍ତ ଆଳୟ। ହଁ କି ନାହିଁ? ଆଚ୍ଛା, ତାପରେ ଦେଖିବା ନୟନ, ନେ ଯୁକ୍ତ ଅନ, ନୟନ। ନାୟକ, ନଈଯୁକ୍ତ ଅକ, ନାୟକ। ପୁରୁଷୋତ୍ତମ କହିଥିଲି, ଦେଖିଦେବ ପିଲାମାନେ, ପୁରୁଷଯୁକ୍ତ ଉତ୍ତମ, ପୁରୁଷୋତ୍ତମ। ମହୋଲ୍ଲାସ କ'ଣ? ମହାଯୁକ୍ତ ଉଲ୍ଲାସ। ସେମିତି ମହୋପାଧ୍ୟାୟ, ମହାଯୁକ୍ତ ଉପାଧ୍ୟାୟ। ମହୋତ୍ସବ, ମହାଯୁକ୍ତ ଉତ୍ସବ। ଯଥୋଚିତ କ'ଣ ହେବ ସେଭଳି? ଯଥାଯୁକ୍ତ ଉଚିତ, ଯଥୋଚିତ। ରାଜଶ୍ରୀ କେମିତି କ'ଣ ହେବ? ରାଜଯୁକ୍ତ ଋଷି, ରାଜଶ୍ରୀ। ସୋ ପିଲାମାନେ, ଏହା ଥିଲା ତୁମର ସନ୍ଧି ବିଚ୍ଛେଦ। ତୁମର ଯାହାକି କାଉନସିଲ୍ ଏକ୍ଜାମରେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ଆକୁ ଭଲସେ ପ୍ରାକ୍ଟିସ୍ କର ଏବଂ ଭଲ ଏକ୍ଜାମରେ ଭଲ କର। So thank you, good bye.